ମଝି ରାସ୍ତାରେ ଡ୍ରାଇଭରଙ୍କୁ ହାର୍ଟ ଆଟାକ୍। ଷ୍ଟିଅରିଂ ଉପରେ ଜୀବନ ଯିବା ପୂର୍ବରୁ ଅଟକାଇ ଦେଲେ ବସ୍। ବଞ୍ଚିଗଲା 65 ପର୍ଯ୍ୟଟକଙ୍କ ଜୀବନ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ଏ କାହାଣୀ, ସତ ଡ୍ରାଇଭରଙ୍କ ସତ୍ସାହସ। ମଙ୍ଗଳବାର ଭୋର ପ୍ରାୟ 4:30, 65 ଜଣ ପର୍ଯ୍ୟଟକଙ୍କୁ ନେଇ ପଶ୍ଚିମବଙ୍ଗର ହାଓଡ଼ାରୁ ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ଅଭିମୁଖେ ଗଡ଼ୁଥିଲା ଗାଡ଼ି। ଆଉ ମାତ୍ର 5 କିଲୋମିଟର ଥିଲା। ହଠାତ୍ ପାଟପୁର ଛକ ନିକଟରେ ରାସ୍ତା ମଝିରେ ଅଟକିଗଲା ବସ୍। ଯାତ୍ରୀ କିଛି ବୁଝିବା ପୂର୍ବରୁ ଷ୍ଟିଅରିଂ ଉପରେ ଚେତାଶୂନ୍ୟ ହୋଇପଡ଼ିଥିଲେ ଡ୍ରାଇଭର ଶେଖ୍ ଅକ୍ତାର। ସ୍ଥାନୀୟ ଲୋକଙ୍କ ସହାୟତାରେ ତୁରନ୍ତ ତାଙ୍କୁ ନୀଳଗିରି ମେଡିକାଲ ନିଆଯାଇଥିଲା। ହେଲେ ସେତେବେଳକୁ ଚାଲିଯାଇଥିଲା ଅକ୍ତାରଙ୍କ ଜୀବନ। ତେବେ ମୃତ୍ୟୁ ପୂର୍ବରୁ ଛାତିର କଷ୍ଟକୁ ଚାପି ବ୍ରେକ୍ ଦେଇ ଅକ୍ତାର ଅଟକାଇ ଦେଇଥିଲେ ଚଳନ୍ତା ବସ୍କୁ। ବଞ୍ଚି ଯାଇଥିଲା 65ଟି ଜୀବନ।
सुबह में आके ड्राइवर हठात ड्राइवर को स्ट्रोक हो गया था, वो हुआ। फिर गांव वाला सब आके तुरंत एम्बुलेंस लेके हॉस्पिटल में लेके गया। डॉक्टर देखा, बोला डेड हो गया।
মাঝ রাস্তায় এসে ব্রেকটা ক্রস করে তারপর একটা জায়গায় দাঁড় করিয়ে শোনা গেল যে ড্রাইভারটা হার্ট অ্যাটাক হয়ে গেছে, স্পট হয়ে গেছে।
ଡ୍ରାଇଭରଙ୍କ ଅଚାନକ ମୃତ୍ୟୁ ପରେ ରାସ୍ତା ମଝିରେ ଅଟକିଥିବା ବସ୍କୁ ତୁରନ୍ତ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥିଲେ ସ୍ଥାନୀୟ ଅଞ୍ଚଳର ଜଣେ ଡ୍ରାଇଭର ମିହିର ବେହେରା। ସକାଳ ହେବା ଯାଏ ପର୍ଯ୍ୟଟକଙ୍କ ପାଖରେ ରହି ସାହସ ଦେଇଥିଲେ। ରୋଚକ କଥା ହେଉଛି ଯେ ପୂର୍ବରୁ ପଶ୍ଚିମବଙ୍ଗରେ ଗାଡ଼ି ଚଳାଉଥିବା ବେଳେ ସେ ବି ହୃଦଘାତର ଶିକାର ହୋଇଥିଲେ। ସେତେବେଳେ ସେଠାକାର ବାସିନ୍ଦା ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ବଞ୍ଚି ଯାଇଥିଲା ତାଙ୍କ ଜୀବନ। ଆଉ ଆଜି ଯେମିତି ପାଳି ତାଙ୍କର ଥିଲା, ହେଲେ ଡ୍ରାଇଭର ଅକ୍ତାର ବଞ୍ଚି ପାରିନଥିଲେ।
ମୋର ବି ସେଇ ପ୍ରୋବ୍ଲେମ୍ ଆଜିକି 5 ମାସ ପୂର୍ବରୁ ହେଇଥିଲା। ଆଉ ମୁଁ ବି ସେଇ ବେଙ୍ଗଲରେ ଯେତେବେଳେ ଗାଡ଼ି ଚଲାଉଥିଲି, ମୋର ବି ସେଇ ହାର୍ଟ ଆଟାକ୍ ହେଇଥିଲା। ଆଉ ମୁଁ ସେଇଠି ହିଁ ମୋତେ ସେ ମୁଁ ଯେଉଁ ବସ୍ ଚଲାଏ, ସେ ମାଲିକ ହିଁ ମୋତେ ଏଇ ଟ୍ରିଟମେଣ୍ଟ କରିଥିଲେ, ଯାହାଫଳରେ କି ମୁଁ ଚାହେଁ ଯେ ଆଉ ଯେମିତି ମୁଁ ଯେଉଁ ଅସୁବିଧାରେ ପଡ଼ିଛି, ସେଇ ଅସୁବିଧାରେ ଆଉ କେହି ଯେମିତି ନ ପଡ଼ନ୍ତୁ।
ଦୁଇ ଡ୍ରାଇଭରଙ୍କ ଦରଦୀ ହୃଦୟ, ଜଣେ ଜୀବନ ଯାଉ ଯାଉ ବଞ୍ଚାଇଦେଲେ 60ରୁ ଅଧିକଜୀବନ ତ ଅନ୍ୟ ଜଣେ ଅତିଥି ଦେବଭାବର ପରିଚୟ ଦେଇ ସୃଷ୍ଟି କଲେ ଏକ ଉଦାହରଣ।
ହଠାତ୍ କେମିତି ହୃଦଘାତ ହେଲା ଡ୍ରାଇଭରଙ୍କୁ? ଦୀର୍ଘ ସମୟର ଡ୍ରାଇଭିଂ ସାଜିଲା କି କାଳ? ପ୍ରଥମ ଷ୍ଟ୍ରୋକ୍ରେ ହିଁ ଜୀବନ ଚାଲିଯିବାର ଆଶଙ୍କା ଥାଏ କି? ଗାଡ଼ି ଚଳାଇବା ସମୟରେ ହୃଦଘାତ ହେଲେ କ'ଣ କରାଯିବ, ସେ ନେଇ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଯେତେବେଳେ ଆମର ହାର୍ଟ ଆଟାକ୍ ବା ହୃଦଘାତ ଯୋଗୁଁ ଯେଉଁ ଛାତି ଯନ୍ତ୍ରଣା ହୁଏ, ସେ ଯନ୍ତ୍ରଣାଟି ଛାତିର ମଝି ଅଂଶରେ ବେଶୀ ହୋଇଥାଏ ଏବଂ ଯାହାକୁ ଆମେ ରେଟ୍ରୋଷ୍ଟର୍ନାଲ ବୋଲି କହୁ। ଏବଂ ସେଟା ଯେମିତି ଲାଗିବ ଆପଣଙ୍କୁ ଛାତି ଭିତରେ ଯେମିତି ନିଶ୍ୱାସ ବନ୍ଦ ହେଇଗଲା ଭଳିଆ, ଛାତି ଭିତରଟା କିଏ କୋରି ପକେଇଲା ଭଳିଆ କିମ୍ବା ଗୋଟେ ଭାରି ଜିନିଷ ଲଦି ହେଇଗଲା ଭଳିଆ। ଯେଉଁମାନଙ୍କର ଏଇଭଳିଆ ପରିସ୍ଥିତି ଆସେ, ତାହେଲେ ସେମାନେ ଟିକେ ଅଧିକା ସତର୍କ ହେଇଯିବା କଥା ଏବଂ ଏଇ ପ୍ରକାର ପରିସ୍ଥିତିରୁ କେମିତି ନିରାପଦରେ ସେମାନେ ସେ ଯାଇକରି ଡାକ୍ତରଖାନାରେ ପହଞ୍ଚି ପାରିବେ, ସେଥିପାଇଁ ସେମାନେ ଚେଷ୍ଟା କରିବା ଆବଶ୍ୟକ।
ମୃତ୍ୟୁ କାହାକୁ କିଭଳି କେଉଁଠି ଛପିଥାଏ ତାହା କେହି କହିପାରିବେନି। ତେବେ ଛାତିର ଯନ୍ତ୍ରଣାକୁ ଚାପି ଜୀବନ ଯିବା ପୂର୍ବରୁ ଅନ୍ୟର ଜୀବନ ବଞ୍ଚାଇଥିବା ଡ୍ରାଇଭର ଶେଖ୍ ଅକ୍ତାରଙ୍କ କଥା ଯିଏ ଶୁଣୁଛି ପ୍ରଶଂସା ନ କରି ରହିପାରୁନି। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ନୀଳଗିରିରୁ ବିଶମ୍ବର ଦାସଙ୍କ ରିପୋର୍ଟ, ଓଟିଭି।